ଗରୁଡ଼ ଆଣିଥିବା ଅମୃତ ନାଗମାନେ ପାନ କରିବା ପୂର୍ବରୁ ହିଁ ଇନ୍ଦ୍ର ତାହାକୁ ନେଇଯାଇଥିଲେ। ଏଣେ ଅମୃତ ପାନ କରିବାରୁ ବଞ୍ଚିତ ନାଗମାନେ ଅମର ହେବାର ଅନ୍ୟ ଉପାୟମାନ ଖୋଜିବାକୁ ଲାଗିଲେ। ଏହି ସର୍ପମାନଙ୍କ ମଧ୍ୟରୁ ଅଗ୍ରଜ ଶେଷନାଗ ନିଜ ଭାଇମାନଙ୍କ ଅଧର୍ମ ଆଚରଣରେ ବିରକ୍ତ ହୋଇ ସେମାନଙ୍କଠାରୁ ଭିନ୍ନ ଏକାକୀ ଜୀବନ ବିତାଇବାକୁ ମନସ୍ଥ କଲେ। ଶେଷନାଗ କେବଳ ବାୟୁ ଆହାର କରି ବହୁ ବର୍ଷ ଯାଏ ବ୍ରହ୍ମାଙ୍କ ତପସ୍ୟା କଲେ। ଶେଷରେ ତାହାଙ୍କ କଠୋର ଉପାସନାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ ଗରୁଡ଼ଙ୍କୁ ଇଚ୍ଛା ଅନୁସାରେ ବର ମାଗିବାକୁ କହିଲେ। ଯେତେବେଳେ ବ୍ରହ୍ମା ଶେଷନାଗଙ୍କୁ ତାଙ୍କର ଏହି କଠୋର ତପ କରିବାର କାରଣ ପଚାରିଲେ, ଶେଷନାଗ ଉତ୍ତର ଦେଇ କହିଲେ ଯେ, ହେ ପ୍ରଜାପିତା, ମୋ ଭାଇମାନେ ମହାମୂର୍ଖ। ସେମାନେ ସର୍ବଦା ନିଜ ନିଜ ମଧ୍ୟରେ କଳହରେ ଲିପ୍ତ ରହୁଛନ୍ତି। ତା'ଛଡ଼ା ସେମାନେ ବିନତାଙ୍କ ପୁତ୍ର ଗରୁଡ଼ ଓ ଅରୁଣଙ୍କ ସହ ମଧ୍ୟ ଅକାରଣେ ବିବାଦ ଉତ୍ପନ୍ନ କରୁଅଛନ୍ତି। କେବଳ ମୋର ଭାଇମାନଙ୍କଠାରୁ ଦୂରେଇ ରହିବା ପାଇଁ ହିଁ ମୁଁ ଏହି ତପସ୍ୟା କରୁଥିଲି। ମୁଁ ଜାଣେ ଶେଷନାଗ, ତୁମ ଭାଇମାନେ ନିଜ ବଳର ଅହଙ୍କାରରେ ଅତ୍ୟାଚାରୀ ହୋଇଉଠିଛନ୍ତି। ସେଥିପାଇଁ ସେମାନଙ୍କୁ କଦ୍ରୁ ଦେଇଥିବା ଅଭିଶାପ ଆଦୌ ଅନୁଚିତ ମନେ ହୁଏ ନାହିଁ। ତେବେ ତୁମେ ସେମାନଙ୍କ ଚିନ୍ତା ପରିତ୍ୟାଗ କର। ତୁମ୍ଭର ଧର୍ମ ଅଟଳ। ଏଣୁ ହେ ସର୍ପଶ୍ରେଷ୍ଠ, ନିଜ ପାଇଁ କେଉଁ ବରଦାନ ଚାହୁଁଛ, ଅନାୟାସରେ ମାଗ। ବ୍ରହ୍ମା କହିବାକୁ ଲାଗିଲେ। ଉତ୍ତର ଦେଇ ଶେଷନାଗ କହିଲେ ଯେ, ହେ ପ୍ରଜାପିତା, ମୁଁ ଚାହୁଁଛି ଯେ ମୋ ହୃଦୟ ସଦାସର୍ବଦା ଧର୍ମ ମାର୍ଗରେ ପରିଚାଳିତ ହେଉ ତଥା ମୋର ନିଜ ଭାଇମାନଙ୍କ ସହ କୌଣସି ପ୍ରକାରର ସମ୍ପର୍କ ନ ରହୁ। ହେ ଶେଷ, ତୁମ ଇନ୍ଦ୍ରିୟ ସଂଯମ ଓ ବିବେକର ନିଷ୍ଠାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ସେଇଥିପାଇଁ ମୁଁ ତୁମକୁ ସଂସାରର ଗୋଟିଏ ପ୍ରମୁଖ କାର୍ଯ୍ୟ ଦେବାକୁ ଯାଉଅଛି। ଏହି ପୃଥିବୀ ନିଜ ଭିତରେ ଅନେକ ନଦୀ, ସାଗର, ବନ, ଜୀବଜନ୍ତୁ, ପାହାଡ଼ ପର୍ବତ ଓ ମନୁଷ୍ୟ ଆଦିଙ୍କୁ ଧାରଣ କରି ଦୋଦୁଲ୍ୟମାନ ସ୍ଥିତିରେ ରହିଅଛି। ତୁମେ ଏହାକୁ ନିଜ ଅସୀମ ବଳଦ୍ୱାରା ବାନ୍ଧି ନେଇ ସ୍ଥିର ଅବସ୍ଥାରେ ଧରି ରଖ। ଏଥିରେ ସକଳ ପ୍ରାଣୀଙ୍କ ମଙ୍ଗଳ ହେବ। ବ୍ରହ୍ମା ନିଜ ଇଚ୍ଛା ଜଣାଇ ଶେଷନାଗଙ୍କୁ ନିର୍ଦ୍ଦେଶ ଦେଲେ। ବ୍ରହ୍ମାଙ୍କ ଆଜ୍ଞା ନେଇ ଶେଷନାଗ ସମୁଦ୍ର ତଳକୁ ଯାଇ ପୃଥିବୀକୁ ଏହିପରି ବାନ୍ଧି ରଖିଲେ ଯେ ତାହା ଏକାଥରରେ ସ୍ଥିର ହୋଇଗଲା। ଏହିପରି ଶେଷନାଗଙ୍କୁ ତାଙ୍କ ଜୀବନର ଉଦ୍ଦେଶ୍ୟ ରୂପେ ପୃଥିବୀକୁ ସ୍ଥିର ଭାବରେ ଧରି ରଖିବାର ଦାୟିତ୍ୱ ମିଳିଲା। ତେଣେ ତାଙ୍କ ଭାଇମାନଙ୍କୁ କିନ୍ତୁ କଦ୍ରୁଙ୍କ ଅଭିଶାପରୁ ନିଜ ଜୀବନ ବଞ୍ଚାଇବାର କୌଣସି ଉପାୟ ଦିଶୁନଥିଲା। ସର୍ପ ନରେଶ ବାସୁକୀ ନିଜ ଭାଇମାନଙ୍କୁ ଡାକି ସେମାନଙ୍କ ସହ ମିଶି ଅଭିଶାପରୁ ବର୍ତ୍ତିବାର ସମସ୍ତ ଉପାୟ ଉପରେ ବିଚାର କରିବାକୁ ଲାଗିଲେ। ସେଠାରେ ଏଲାପତ୍ର ନାମକ ଗୋଟିଏ ନାଗ ପରାମର୍ଶ ଦେଇ କହିବାକୁ ଲାଗିଲା ଯେ, ଜନ୍ମେଜୟଙ୍କୁ ବୁଝାଇ ଏହି ସର୍ପଯଜ୍ଞକୁ ରୋକିବା ଅସମ୍ଭବ। ତେବେ ମାତା କଦ୍ରୁ ଅଭିଶାପ ଦେବା ସମୟରେ ମୁଁ ସେଠାରେ ଉପସ୍ଥିତ ଥିଲି। ମୁଁ ନିଜେ ବ୍ରହ୍ମାଙ୍କ ମୁଖରୁ ଶୁଣିଆସିଛି ଯେ ଯାଯାବର ଋଷି ଜରତ୍କରୁଙ୍କଠାରୁ ଉତ୍ପନ୍ନ ସନ୍ତାନ ଆସ୍ତିକ ହିଁ ଏହି ଯଜ୍ଞକୁ ରୋକିପାରିବେ। ଜରତ୍କରୁ ଋଷିଙ୍କ ପତ୍ନୀ ମଧ୍ୟ ତାଙ୍କର ସମ ନାମଧାରୀ ହୋଇଥିବ, ଯିଏକି ଆମ୍ଭ ଭଉଣୀ ଜରତ୍କରୁ। ଏଣୁ ଆସ୍ତିକ ଆମ ଭଉଣୀର ଗର୍ଭରୁ ଜନ୍ମ ନେବା ବିଧି ନିର୍ଦ୍ଦେଶିତ। ଏହି କଥା ଶୁଣି ନାଗମାନେ ନିଜ ଭଉଣୀ ଜରତ୍କରୁଙ୍କ ସୁରକ୍ଷାରେ ଲାଗିପଡ଼ିଲେ ଓ ଦିନରାତି ସେମାନେ ତାହାର ଭାବି ପତି ଋଷି ଜରତ୍କରୁଙ୍କୁ ଖୋଜିବାରେ ଲାଗିପଡ଼ିଲେ। ଜରାର ଅର୍ଥ ହେଉଛି କ୍ଷୟ ଏବଂ କାରୁର ଅର୍ଥ ହୃଷ୍ଟପୁଷ୍ଟ। ଏଣୁ ପିଲାଦିନେ ସୁନ୍ଦର ଶରୀରର ଅଧିକାରୀ ଥିବା ଜରତ୍କରୁ ଋଷି ପରେ ଘୋର ତପସ୍ୟା ଓ କଠିନ ସାଧନା କରି ନିଜ ଶରୀରକୁ ଜୀର୍ଣ୍ଣଶୀର୍ଣ୍ଣ କରିଦେଇଥିବା କାରଣରୁ ତାହାଙ୍କର ଏହିପରି ନାମ ରଖାଯାଇଥିଲା। ଏହି କାରଣରୁ ନାଗରାଜ ବାସୁକୀଙ୍କ ଭଉଣୀର ନାମ ମଧ୍ୟ ଜରତ୍କରୁ ଥିଲା। ଜରତ୍କରୁ ଋଷି ଯାଯାବର ଜୀବନ ଅତିବାହିତ କରୁଥିଲେ ଓ ସନ୍ଧ୍ୟାରେ ଯେଉଁ ସ୍ଥାନରେ ଆଶ୍ରୟ ମିଳିଲା, ସେଠାରେ ରାତ୍ରିଯାପନ କରୁଥିଲେ। ଦିନେ ଭ୍ରମଣ କରୁଥିବା ସମୟରେ ଗୋଟିଏ ବିଶାଳ ଗର୍ତ୍ତରେ ବୃକ୍ଷଟିଏର ମୂଳକୁ ଧରି ଓହଳି ରହିଥିବା କିଛି ପ୍ରେତଙ୍କ ଉପରେ ଜରତ୍କରୁଙ୍କର ଦୃଷ୍ଟି ପଡ଼ିଲା। ଋଷି ସେମାନଙ୍କୁ ସେମାନଙ୍କ ପରିଚୟ ଓ ଏହିପରି ସ୍ଥିତି ଭୋଗୁଥିବାର କାରଣ ପଚାରିବାରୁ ପ୍ରେତଟିଏ ଉତ୍ତର ଦେଇ କହିଲା ଯେ, ହେ ଜରତ୍କରୁ, ଆମେ ତୁମର ହିଁ ପୂର୍ବଜ। ତୁମେ ଆମ ବଂଶରେ ଶେଷ ବଞ୍ଚିଥିବା ମନୁଷ୍ୟ। ଏଇ ଯେଉଁ ମୂଳଟିକୁ ଧରି ଆମେ ଓହଳିଅଛୁ, ଏହାକୁ ତୁମେ ନିଜେ ବୋଲି ବିବେଚନା କର। ଯେପରି ଏହି ମୂଳଟି ଉପୁଡ଼ିଗଲେ ଆମ ପତନ ନିଶ୍ଚିତ, ସେହିପରି ତୁମେ ବ୍ରହ୍ମଚର୍ଯ୍ୟର ପାଳନ କରି ଚାଲିଲେ ଓ ସନ୍ତାନ ଉତ୍ପନ୍ନ ନ କଲେ ଆମ ବଂଶର ଯବନିକା ପଡ଼ିବା ମଧ୍ୟ ଥୟ। ପିତୃପୁରୁଷଙ୍କ ବ୍ୟଥା ଦେଇ ଜରତ୍କରୁଙ୍କ ହୃଦୟ ମଧ୍ୟ ବିଷାଦରେ ଭରିଗଲା ଓ ସେ ବ୍ୟଥିତ ହୃଦୟରେ ଉତ୍ତର ଦେଇ କହିବାକୁ ଲାଗିଲେ ଯେ, ହେ ମୋର ପିତୃଗଣ, ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ପ୍ରତିଜ୍ଞା ନେଇଥିଲି। ତେବେ ଆପଣମାନଙ୍କ ଏହିପରି ଦୁର୍ଦ୍ଦଶା ଦେଖି ମୁଁ ମୋର ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହେଉଅଛି। ମୁଁ ଯଥାଶୀଘ୍ର ସମ୍ଭବ ନିଜ ପାଇଁ ଉପଯୁକ୍ତ କନ୍ୟାଟିଏ ସନ୍ଧାନ କରି ବିବାହ କରିନେବି। ଏଣିକି ଜରତ୍କରୁ ନିଜ ପାଇଁ କନ୍ୟା ଖୋଜିବାକୁ ଲାଗିଲେ। ତେବେ ବହୁତ ଖୋଜିଲା ପରେ ମଧ୍ୟ ତାଙ୍କ ଅନୁରୂପ କନ୍ୟା ତାଙ୍କୁ ମିଳିଲା ନାହିଁ। ଶେଷରେ ବିଷାଦମୟ ହୃଦୟ ନେଇ ଜଙ୍ଗଲରେ ବସିଥିବା ସମୟରେ ସେ ନିଜ ଭାଗ୍ୟକୁ ନିନ୍ଦି କହିବାକୁ ଲାଗିଲେ ଯେ, ମୋର ପିତୃପୁରୁଷଙ୍କ ଦୁଃଖ କ'ଣ କେବେ ବି ଲାଘବ ହେବ ନାହିଁ? ଏହି ସଂସାରରେ କ'ଣ କେହି ନାହାନ୍ତି ଯିଏ ମୋତେ ନିଜ କନ୍ୟା ସହ ବିବାହ ଦେବାକୁ ଉପଯୁକ୍ତ ମନେ କରନ୍ତି? ସେ ଏତିକି କହିସାରିବା ବେଳକୁ ବାସୁକୀଙ୍କ ଦ୍ୱାରା ପ୍ରେରିତ ନାଗମାନେ ତାଙ୍କ କଥା ଶୁଣି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇସାରିଥାନ୍ତି। ସେମାନେ ଜରତ୍କରୁଙ୍କୁ ବାସୁକୀଙ୍କ ନିକଟକୁ ନେଇ ଆସନ୍ତି। ନାଗରାଜ ବାସୁକୀ ଜରତ୍କରୁଙ୍କ ସମସ୍ତ କଥା ଶୁଣିସାରି ଯୋଜନା ମୁତାବକ ନିଜ ଭଉଣୀ ଜରତ୍କରୁଙ୍କ ବିବାହ ତାଙ୍କ ସହ କରିଦିଅନ୍ତି। ବିବାହକୁ କିଛି ବର୍ଷ ବିତିଯିବା ପରେ ଦିନେ ନାଗକନ୍ୟା ଜରତ୍କରୁଙ୍କ କୌଣସି କଥାରେ ଉତ୍କ୍ଷିପ୍ତ ହୋଇ ଋଷି ତାହାଙ୍କୁ ତ୍ୟାଗ କରି ଚାଲିଯାଆନ୍ତି। ସେତେବେଳେ ଗର୍ଭବତୀ ଥିବା ଜରତ୍କରୁ ଆଉ କୌଣସି ଉପାୟ ନ ପାଇ ନିଜ ଭାଇ ବାସୁକୀଙ୍କ ପାଖକୁ ଫେରିଆସନ୍ତି। ନାଗମାନେ ନିଜ ଭଉଣୀଙ୍କ ସ୍ୱାଗତ ବେଶ୍ ହର୍ଷୋଲ୍ଲାସ ସହକାରେ କରନ୍ତି ଓ ତାଙ୍କର ସମସ୍ତ ଦାୟିତ୍ୱ ନିଅନ୍ତି। ସଠିକ୍ ସମୟ ଉପନୀତ ହେବା ପରେ ଜରତ୍କରୁଙ୍କ ଗର୍ଭରୁ ଅଗ୍ନିଦେବଙ୍କ ପରି ତେଜସ୍ୱୀ ପୁତ୍ର ଆସ୍ତିକ ଜନ୍ମ ନିଏ। ଆସ୍ତିକ ନାଗରାଜ ବାସୁକୀଙ୍କ ସଂରକ୍ଷଣରେ ବଡ଼ ହେବାକୁ ଲାଗେ। ସମୟକ୍ରମେ ଜନ୍ମେଜୟଙ୍କ ନାଗଯଜ୍ଞର ଆୟୋଜନ ହୁଏ ଓ ଏହି ଆସ୍ତିକ ମୁନି ସେଠାରେ ସର୍ପମାନଙ୍କ ଜୀବନ ରକ୍ଷାକୁ ଦକ୍ଷିଣା ରୂପରେ ମାଗି ନାଗକୁଳର ରକ୍ଷା କରନ୍ତି।